ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ବିରଳ କୃଷ୍ଣସାର ମୃଗ ଶିକାର। ମୃଗ ଶିକାର ଅଭିଯୋଗରେ ଜଣକୁ ଗିରଫ କରିଛି ଜଗନ୍ନାଥ ପ୍ରସାଦ ବନ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ହରିଡ଼ାପଦର ଗାଁର ପ୍ରକାଶ ନାୟକ। ମାଂସ ପାଇଁ ସେ ଏକ କୃଷ୍ଣସାର ମୃଗ ଶିକାର କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ନିକଟରୁ 3 କେଜି କୃଷ୍ଣସାର ମୃଗର ମାଂସ, ଏକ ଛୁରୀ ଓ ସାଇକେଲ ଜବତ କରାଯାଇଛି।
ଗୋଟେ ଲୋକ ପ୍ରକାଶ ନାୟକ ବୋଲି ହରିଡ଼ାପଦର ଗ୍ରାମର, ସିଏ ସାଇକେଲରେ ମାଂସ, କୃଷ୍ଣସାର ମୃଗର ମାଂସ ଆଉ ତା ଗୋଡ଼ ନେଇକି ଆସିଲା ବେଳେ ଆମର ଷ୍ଟାଫ୍ ମାନେ, ବନ କର୍ମଚାରୀମାନେ ତାକୁ ଧରିଥିଲେ, ଧରିକି ଆଣିଲେ ଆଉ ବର୍ତ୍ତମାନ ତାକୁ ଫରୱାର୍ଡ଼ କରାହେଇସାରିଲାଣି ଅଲରେଡ଼ି। ଗୋଟିଏ ଲୋକ, 3 କେଜି ମାଂସ ଥିଲା ଆଉ ତାର ସାଇକେଲ ବି ଜବତ କରାହେଇଛି, ତା ସହିତ ୱେପନ୍ ବି ଥିଲା।
ଚିଲିକାର ରାଜହଂସ ନିକଟରେ ଲାଗିଥିବା ଜାହାଜରୁ ଲାଗି ଚାଲିଛି ତେଲ କଢ଼ା। ଏବେ ସୁଦ୍ଧା 13,000 ଲିଟରରୁ ଅଧିକ ତେଲ ନିଷ୍କାସନ କରାଯାଇସାରିଛି। ଏ ପ୍ରକ୍ରିୟାରେ କୋଲକାତାର ଲର୍ଡସ ବ୍ଲକଟେକ୍ କମ୍ପାନୀର 30 ଜଣ ଇଞ୍ଜିନିୟର ନିୟୋଜିତ ହୋଇଛନ୍ତି। 2-3 ଦିନ ମଧ୍ୟରେ ତେଲ ନିଷ୍କାସନ ସରିବା ପରେ ଜାହାଜକୁ ଟାଣି ନେବା ପାଇଁ ଆଉ ଏକ ଜାହାଜ ଆସିବ, କିନ୍ତୁ କଣ୍ଟେନରକୁ ନେବା ଆଉ ସମ୍ଭବ ନୁହେଁ। ଏହା ଧୀରେ ଧୀରେ ବାଲିରେ ଦବିବାରେ ଲାଗିଛି। ସମୁଦ୍ର ପାଣି କଣ୍ଟେନର ଭିତରକୁ ଏକ ଫାଟ ଦେଇ ପ୍ରବେଶ କରୁଛି। ତାକୁ ସ୍କ୍ରାପ୍ ଅର୍ଥାତ୍ ଖଣ୍ଡ ଖଣ୍ଡ କରି ନେଇଯିବେ ବୋଲି କମ୍ପାନୀର ଇଞ୍ଜିନିୟରମାନେ କହିଛନ୍ତି। ମାଲେସିଆର ଏହି କାର୍ଗୋ ସିପ୍ ଜିନହୁଆ ବିଶାଖାପାଟଣା ପୋର୍ଟ ଆଡ଼କୁ ଯାଉଥିବା ବେଳେ ମେକାନିକାଲ ସମସ୍ୟା ଯୋଗୁଁ ଭାସି ଆସି ପୁରୀ କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ ରାଜହଂସ ଦ୍ୱୀପ ନିକଟରେ ଲାଗିଥିଲା।
ସୁଦ୍ଧା ଯେଉଁ ସିପ୍ର ଆଉଟ୍ ଅଫ୍ 30,000 ଯେଉଁ କହନ୍ତି ଲିଟର ତେଲରୁ 13,000 ଏକ୍ସଟ୍ରାକ୍ଟ ହେଇଯାଇଥିଲା और ଆଜି ବି କିଛି ହେଇଥିବ 1-2 ଦିନ ଭିତରେ ମୋ ହିସାବରେ ସବୁ ତେଲ।
ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୁଇଟି ଗାଁର 3000ରୁ ଅଧିକ ପରିବାର। ଗାଁରେ ଥିବା ନଳକୂଅରୁ ବାହାରୁଛି ଆଇରନ୍ ପାଣି। ଚୁଆ ଓ ନଦୀର ଦୂଷିତ ଜଳରେ ମେଣ୍ଟୁଛି ଲୋକଙ୍କ ତୃଷା। ଦେଖିବା କେନ୍ଦୁଝର ଟୋଲଙ୍କପଡ଼ାରେ ପାଣି ପାଇଁ କିଭଳି ଡହଳ ବିକଳ ହେଉଛନ୍ତି ଲୋକମାନେ।
ପାଣି ପାଇଁ ଡହଳ ବିକଳ ଲୋକେ। ଗାଁରେ ନଳକୂଅ ନଥିବାରୁ ପିଉଛନ୍ତି ଚୁଆ ପାଣି। ଏପରିକି ନଦୀର ଦୂଷିତ ଜଳକୁ ବି ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି ଲୋକେ। କେନ୍ଦୁଝର ଆନନ୍ଦପୁର ବ୍ଲକର ଟୋଲଙ୍କପଡ଼ା ଓ ମଙ୍ଗଳପୁର ଗାଁରେ ଦେଖାଦେଇଛି ଜଳ ସମସ୍ୟା। ସକାଳ ହେଲେ ସଭିଏଁ ଗରା ବାଲ୍ଟି ଧରି ବାହାରି ଯାଆନ୍ତି 1.5 କିଲୋମିଟର ଦୂରରେ ଥିବା କୁସେଇ ନଦୀକୁ। ଆଉ ନଦୀରୁ ଜଳ ଆଣି ପୁଣି ଚାଲି ଚାଲି ଆସିଥାନ୍ତି 1.5 କିଲୋମିଟର।
ପାଣିର ଅସୁବିଧା, ପାଣି ପ୍ରୋବ୍ଲେମ୍ ସବୁବେଳେ। 2 ବର୍ଷ ହେଲା ଦେଲେଣି ଟ୍ୟାପ୍, ଆମ ଘରକୁ ଟିକିଏ ପାଣି ନାହିଁ। ଆମେ ଯାଉଛୁ ହରିଡ଼ାପାଳରୁ ପାଣି ଆଣୁଛୁ। ନଦୀରେ ଯେ ଦି ସାଇଡ଼ ତଣ୍ଡି ବଣ, ମଝିରେ ଏତିକି ରାସ୍ତା, କିଛି ନାହିଁ। ସେଇ ଇଏ କହନ୍ତି ଧାର ପାଣିକି ଆଣିକି ଆମେ ଖାଉଛୁ, ଖାଲି ପୋକ ବାହାରୁଛନ୍ତି ସେ ପାଣିରୁ।
1.5 ବର୍ଷ ହେଲାଣି ପାଣି ଟାଙ୍କି ବସିଲାଣି, ପାଣି ପାଇପ୍ ଦେଲେଣି, ଆଜି ପାଣି ଦେମୁ, କାଲି ପାଣି ଦେମୁ, ପାଣି ଦେଉନାହାନ୍ତି। ଆମକୁ ହଇରାଣ କରୁଛନ୍ତି। ଆମେ ଯାଇକି ନଈରୁ ପାଣି ଆଣୁଛୁ। ନଈ ଆସିଲେ ଗୋଳିଆ ପାଣି ହେଉଛି, ଖାଇକି ଛୁଆମାନେ ଝାଡ଼ା ଫାଡ଼ା ହେଉଛନ୍ତି। ଆମେ 1.5 କିଲୋମିଟର, 2 କିଲୋମିଟର ହରିଡ଼ାପାଳ ଯାଇ ପାଣି ଗୋଟେ ଗୋଟେ ଆଣିକି ପିଇକି ଚଳୁଛୁ। ବହୁତ ଅସୁବିଧା ହେଉଛି।
ଦୁଇଟି ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ 1 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଓଭରହେଡ୍ ଟ୍ୟାଙ୍କ। ମାତ୍ର ତାହା ଏବେ ଅକାମୀ। ନଳକୂପରୁ ମଧ୍ୟ ବାହାରୁଛି ଆଇରନ୍ଯୁକ୍ତ ପାଣି। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହୋଇପାରିନାହିଁ। ସେପଟେ ଜଳ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି।
ଯେତେବେଳେ ନଦୀ ଆସୁଛି, ତଣ୍ଡି ବଣ ଭିତରୁ ଆପଣ ଯାଆନ୍ତୁ ଦେଖିବେ, ତା ପାଣି ଭିତରୁ ପୋକ ବାହାରୁଛି। ବାରମ୍ବାର ସେଇ ପାଣି ଆସିକି ଆମ ଲୋକଙ୍କୁ ଡାଇରିଆ ହେଲା ବେଳକୁ ଆମେ ଜବତ କରୁଛୁ। ଯେଉଁ ଗୋଟେ ଗୋଟେ ଟ୍ୟୁବୱେଲ୍ ଗାଁରେ ଅଛି, ସେଟା ଆଇରନ୍ ପାଣି। ତା ପୂର୍ବରୁ ମଧ୍ୟ ଆମେ ଅଫିସରଙ୍କୁ ଦେଖେଇଥିଲୁ, ଆଇରନ୍ ପାଣି, ଟ୍ୟୁବୱେଲ୍ ପାଣି ଦେଖେଇଥିଲୁ। ବାରମ୍ବାର ଅଫିସର ଗଲେ ଆମକୁ ଖାଲି ସବୁବେଳେ କହୁଛନ୍ତି, ହଁ ମୁଁ ମେକାନିକ୍ ପଠାଉଛି, ମୁଁ ସଜାଡ଼ି ଦେମୁ, ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ଏମିତି ଆଜ୍ଞା 3 ବର୍ଷ।
ଯେଉଁ ବି ଗ୍ରାମବାସୀ ଭଲ ମନ୍ଦ ହେଉଛି, ପାଣି ପାଇଁ କିଛି ଏ ଯେଉଁ କଣ୍ଟ୍ରାକ୍ଟ କରିଥିଲା, ପାଣି ହେଉଛି ସବୁ କନେକ୍ସନ୍ କରିଦେଇଛନ୍ତି। ପାଣି ବି ଆସୁଛି ଟିକେ, କେତେ କେଉଁଦିନ ଆସୁନି। ପାଣିର କ'ଣ ଅଭାବ ଜିନିଷକୁ ତଥାପି ଆମ କଣ୍ଟ୍ରାକ୍ଟରକୁ ଜଣେଇଥିଲୁ, ଏସ୍ଡିଓଙ୍କୁ ଯାଇଥିଲୁ, ଆମର ଯେଉଁ କଇନିପୁରା ଯେଉଁ ଅଫିସକି ଯାଇଥିଲୁ ବି ଯାଇଥିଲୁ। ସେ କହିଲେ ହଁ, ଆଉ ଗୋଟେ ବୋଟର ବୋରିଂ କରିକି ପାଣିଟା ବ୍ୟବସ୍ଥା କରିବୁ।
ଦୀର୍ଘ 3 ବର୍ଷର ସମସ୍ୟା, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ସଠିକ୍ ଭାବେ କାମ କରୁନଥିବାରୁ ଲୋକମାନେ ନଦୀର ଗୋଳିଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ସମସ୍ୟାର ସମାଧାନ ଯଥାଶୀଘ୍ର ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଟୋଲଙ୍ଗପଡ଼ାର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟାରେ ଲଘୁଚାପରେ ପରିଣତ ହୋଇପାରେ। ଏହାର ପ୍ରଭାବରେ ଆଜିଠାରୁ ବଢ଼ିବ ବର୍ଷା। ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିଲାଗି ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଦେଖିବା ନୂଆଖାଇ ସମ୍ପର୍କିତ ଖବର। ନୂଆପଡ଼ା ଜିଲ୍ଲାର ଆଦିବାସୀ ଧରୁଆ ସମ୍ପ୍ରଦାୟର ଲୋକେ ଆଗୁଆ ନୂଆ ଖାଇଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଫରସରା ଗାଁ ନୂଆଖାଇ ପାଇଁ ହୋଇ ଉଠିଥିଲା ଚଳଚଞ୍ଚଳ। ଫରସରା ଗାଁର ଧରୁଆ ସମ୍ପ୍ରଦାୟର ଲୋକେ ସେମାନଙ୍କର ଇଷ୍ଟଦେବତା ବୁଢ଼ାଦେବଙ୍କୁ ଇଚ୍ଛା ଅନୁସାରେ ଦ୍ୱିତୀୟା ତିଥିରେ ନୂଆ ଖାଇଥାନ୍ତି। ପ୍ରତିବର୍ଷ ଭଳି ଧରୁଆ ସମ୍ପ୍ରଦାୟର ଲୋକମାନେ ଲିଙ୍ଗ ଘରେ ପ୍ରଥମେ ପୂଜାର୍ଚ୍ଚନା କରିଥିଲେ। ଲିଙ୍ଗ ଘରଠାରୁ ବାଜା ଗାଜା ସହ ଦେବୀଙ୍କ ମୁଖ୍ୟପୀଠ ସୁରି ପାହାଡ଼କୁ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ବୁଢ଼ାଦେव ଦେବତାଙ୍କ ଆଦେଶ ଅନୁଯାୟୀ ନୂଆ ଖିଆ ଖାଇଥିଲେ। ପରେ ଅନୁଷ୍ଠିତ ହୋଇଥିଲା ଜୁହାର ଭେଟଘାଟ।
ଆଗରୁ ଦ୍ୱିତୀୟା ଦିନ ଆମର ଖାବାର ଅଛି ନା ଆଜ୍ଞା, ମନୁଷ ମରି ଯାଇଥିଲେ ବି ତ ଆମେ ଖାଇ ଦଉଛୁ ନା ସେଦିନ ନାଇଁ। ତାର ଡିବି ହାଣି ହଣା କରି କରି ପୁନୁ ଦ୍ୱିତୀୟା ଆମେ ନୂଆ ଖାବାଟା ପକ୍କା ଏ।
କାରଣ ଦେବତା ହିସାବରେ କି କେନ୍ତା?
ହଁ, ଦେବତା ହିସାବରେ। ଆଚ୍ଛା, ତଲକେ ଡୋକରି ବୁଡ଼ି ରହେଲା ଆଜ୍ଞା।
ପରେ ଆମର ନୂଆଖାଇ ଜଗନ୍ନାଥ ମହାପ୍ରଭୁ ଯେନ୍ତା ଦ୍ୱିତୀୟାରେ ପୂଜା ହେସି, ଏମିତି ଆମର ଘରେ ଦ୍ୱିତୀୟା କୌଣସି ପୂଜାରୀ ମରିଯାଉ କି କୌଣସି ମରିଗଲେ ହେଲେ ସାଙ୍ଗେ ସାଙ୍ଗେ ମ୍ୟାଟ୍ ଘର କର୍ମୁ, ବନ୍ଧୁ ପିଲା ଗୋଟେ ନେଇକରି ତାର ପରିଚ୍ଛେଦ କରି କରି ମାନେ ନୂଆ ଖାଇସୁଁ ଆମେ ଆଜ୍ଞା।
ପାହାଡ଼ ଧରୁଆ ପୂଜା ହେଉଛି, ଯେତେ ଆମର ଚାର ଚଉରାଶୀ ସବୁ ପୂଜା ହଉଛେ। ମୁଇଁ ହଉଛେ ପାଟନରିଆ, ସବୁ ଏଠାନେ ବତି ସାଲଟା ସବୁ ଧୁଆ ରତା ଚୁଲ ଚୁଲା ସବୁ କରବାଟେ। ଏଇଟା ଆମର ଦାଦି ପୁରୁଷା ବୁଆ ଦାଦି ସବୁ ମରି ହଜି ଗଲେ ନା, ଏମିତି ସେବା କରି କରି ସେନୁ ଆମେ ବି ତାର ପିଲା ପିଚକା ନାତି ପୁତି ସେବା କରନି ଆନୁଛୁ ଆଜ୍ଞା।
ମାସେ ଆଗରୁ ଆମେ ନୂଆଖାଇ ଲାଗି ପୁରା ସବୁ ବାଟେ ସଫା ସୁତୁରା ସବୁ କରସୁଁ। ଆଉ ଆମେ ନୂଆଖାଇ ଲାଗି ଖୁବ୍ ଖୁବ୍ ପୁରା ପୁରା ଇ ଏକ୍ସାଇଟ୍ ଥିସୁଁ ଯେ ଆମ ନୂଆଖାଇ କେବେ ହେବା, ଆମେ କେନ୍ତା କରି ନୂଆ ଖାଇମୁ, ଆମର ଇ କାଣା ହେବା, ଏନ୍ତା କାମ ସବୁବେଳେ ଇ ଥିସି ଆମେ।
और फरसरा में हमारा गादी जो बूढ़ा देव चतुर्भुज निराकार की अब नुआखाई पर्व है। खुशी से यहाँ नुआखाई पर्व खा पी करके आनंद बिता करके कल एक पहर घर जाएंगे।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ରାଜ୍ୟ ମୁଖ୍ୟ ଶାସନ ସଚିବ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର ଜଣାଇଛନ୍ତି। ଏଥିସହିତ ବହୁ ବର୍ଷ ପରେ ନିଜ ଗାଁ ମାଟିରେ ପରିବାର ସହିତ ନୂଆ ଖାଇବାର ସୁଯୋଗ ପାଇଥିବାରୁ ସେ ବେଶ ଖୁସି ବୋଲି କହିଛନ୍ତି।
ନୂଆଖାଇ ଗୋଟେ ଏମିତି ୟୁନିକ୍ ଫେଷ୍ଟିଭାଲ, ସେଟା ଗୋଟେ ବଡ଼ ମୂଲ୍ୟବାନ ଫେଷ୍ଟିଭାଲ। ସେଥିରେ ସମାଜର ସବୁ ବର୍ଗ ପାର୍ଟିସିପେଟ୍ କରନ୍ତି। ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ଏଇଟା ଗୋଟେ ବଡ଼ ପର୍ବ। ବହୁତ ଦିନ ପରେ ନୂଆଖାଇ ସମୟରେ ମୁଁ ବଲାଙ୍ଗୀର ସହରକୁ ଆସିପାରିଲି ଏବଂ ନିଜର ଜନ୍ମସ୍ଥାନରେ ବିତେଇ ପାରିବି, ସେଥିପାଇଁ ମୁଁ ବହୁତ ଖୁସି। ସବୁ ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ଚଳଚଞ୍ଚଳ ଝାରସୁଗୁଡ଼ା ସହର। ରାଜ୍ୟ ବାହାରେ ରହୁଥିବା ଲୋକେ ନୂଆଖାଇ ପାଳିବାକୁ ଘରକୁ ଫେରିଛନ୍ତି। ସେଥିପାଇଁ ଚଳଚଞ୍ଚଳ ହୋଇଛି ଝାରସୁଗୁଡ଼ା ବିମାନ ବନ୍ଦର।
ଯିଏ ଯେଉଁଠି ଥାଉନା କାହିଁକି ପରିବାର ସହିତ ପାଳିଥାନ୍ତି ନୂଆଖାଇ। ଘର ମୁହାଁ ଲୋକେ। ସେଥିପାଇଁ ଝାରସୁଗୁଡ଼ା ଜିଲ୍ଲାର ରେଲୱେ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡରେ ଯାତ୍ରୀଙ୍କ ଭିଡ଼। ନୂଆଦିଲ୍ଲୀ, ହାଇଦ୍ରାବାଦ, ବେଙ୍ଗାଲୁରୁ, କୋଲକାତା, ମୁମ୍ବାଇ, ଚେନ୍ନାଇ ଭଳି ମେଟ୍ରୋ ସହରରେ ରହୁଥିବା ଲୋକେ ଏବେ ଘର ମୁହାଁ। ସେଥିପାଇଁ ଝାରସୁଗୁଡ଼ା ବିମାନ ବନ୍ଦର ବି ଚଳଚଞ୍ଚଳ।
ନୂଆଖାଇ ଲାଗି ଆସିଛୁ। ଆମର ପହଲା ଯେତେବେଳେ ଆଦମୀ ଆସୁଥିଲା ବେଲେ ଆମକୁ 25-26 ଘଣ୍ଟା ଟ୍ରେନରେ ଆସୁଥିଲା ବେଲେ 26 ଘଣ୍ଟା ଲାଗୁଥିଲା। ଏବେ ଆମେ 2 ଘଣ୍ଟାରେ ଆସିପାରୁଛୁ। ବହୁତ ସୁବିଧା ହେଇଛି ଏଇଟା।
ଆଗରୁ ରେଲୱେ ଷ୍ଟେସନ ମାନେ ଟ୍ରେନରେ ଆସିବାର କି ବହୁତ ଟାଇମ୍ ଲାଗିଯାଉଥିଲା, 2 ଦିନ ତଥାପି ଲାଗିଯାଉଥିଲା। ଏୟାରପୋର୍ଟ ହେବାର ଦ୍ୱାରା 2 ଘଣ୍ଟାରେ ଆମେ ପହଞ୍ଚି ପାରୁଛୁ। ଦିଲ୍ଲୀରୁ ଡାଇରେକ୍ଟ ଝାରସୁଗୁଡ଼ା ଆମର ଲାଗି ସୁବିଧା ହେଇଗଲା ଗୋଟେ ପ୍ରକାର, ଗୋଟେ ଦିନରେ ନ ପହଞ୍ଚି ଯାଉଛୁ।
ମଙ୍ଗଳବାର ନୂଆଖାଇ, ଗାଁଠୁ ସହର ଚଳଚଞ୍ଚଳ। ଏପରି ସ୍ଥିତିରେ ଝାରସୁଗୁଡ଼ା ବିମାନ ବନ୍ଦର ଜିଲ୍ଲାବାସୀଙ୍କ ପାଇଁ ବେଶ୍ ସହାୟକ ହୋଇଛି ବୋଲି କହିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ।
ନୂଆଖାଇ ଆମର ଏ ଅଞ୍ଚଳର ବଡ଼ ପର୍ବ, ଓଡ଼ିଶାର ବଡ଼ ପର୍ବ, ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। ଇଏ ଉଡ଼ାଜାହାଜ ହେଲା ପରେ ଯେଉଁମାନଙ୍କ ପାଖରେ ସମୟ କମ୍ ଅଛି, ସେମାନେ ମଧ୍ୟ ଗୋଟିଏ ଦିନରେ ଆସିକିରି ତା ଆର ଦିନ ନିଜର ଗନ୍ତବ୍ୟସ୍ଥଳକୁ ଫେରିଯାଇ ପାରିବେ କାମ କରିବା ପାଇଁ। ତେଣୁ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଝାରସୁଗୁଡ଼ା ଇଏ ଦିଗରେ ନୂଆଖାଇକୁ ଆହୁରି ରୁଦ୍ଧିମନ୍ତ କରିବାରେ ନିଶ୍ଚୟ କାମ କରୁଛି।
नवाखाई जो है वेस्टर्न उड़ीसा का सबसे बड़ा जो है त्यौहार है और इसकी बड़ी मान्यता है और विशेषता है। और जो भी परिवार बाहर रहते हैं, जो भी लोग बाहर रहते हैं, वो अपने परिवार से मिलने के लिए ज़रूर आते हैं इस पर्व में, चाहे वो कलकत्ता में है, चाहे बॉम्बे है, चाहे दिल्ली है, चाहे हैदराबाद है, जहाँ पे भी है, उस दिन उनका जो फैमिली साथ में एसोसिएशन होना बहुत ज़रूरी है।
ନୂଆଖାଇ ପାଇଁ ଘରମୁହାଁ ଲୋକେ। ଆଗକୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦେଶର ଅନ୍ୟ ପ୍ରମୁଖ ସହରକୁ ସିଧାସଳଖ ସଂଯୋଗ ହୋଇପାରିଲେ ଲୋକଙ୍କୁ ଅଧିକ ସହାୟକ ହୋଇପାରିବ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ଗାପୂଜା ପାଇଁ କଟକରେ ଆରମ୍ଭ ହେଲାଣି ସଜବାଜ। ଏନେଇ କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇ ପୂଜା ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ତେବେ ଚଳିତ ଦୁର୍ଗାପୂଜାକୁ ପଲିଥିନ୍, ନିଶା ଓ ଡିଜେ ମୁକ୍ତ କରିବା ପାଇଁ ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ଗ୍ରହଣ କରିଛି ମହାନଗର ଶାନ୍ତି କମିଟି। ପୂଜା ପୂର୍ବରୁ ସହରର ସମସ୍ତ ରାସ୍ତାଘାଟର ମରାମତି ଶେଷ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଚାନ୍ଦି ମେଢ଼ ଆଉ 24ଟି ଥିଲା, ଏଥିରେ 3ଟି ବଢ଼ୁଛି। ଗୋଟେ ଛତ୍ରବଜାର ଦୁର୍ଗା ପୂଜା କମିଟି 25 ହେବ, ଗଙ୍ଗା ମନ୍ଦିର ଆଉ ବିଡ଼ାନାସୀ 26, 27, ଏଭଳି 3ଟି ହେଲେ 27ଟି ଚାନ୍ଦି ମେଢ଼ ହେବ। ତତ୍ପରେ ଆମେ ଏଥରିକ ଚିନ୍ତା କରିଛେ ନିଶାମୁକ୍ତ ଭାବରେ ଆଉ ଡିଜେ ମୁକ୍ତ ଆଉ ପଲିଥିନ୍ ମୁକ୍ତ ଭାବରେ ଚଳିତ ବର୍ଷ ଦଶହରାକୁ ଆମେ ଶୃଙ୍ଖଳିତ ଭାବରେ ପାଳନ କରିବା।
ରାସ୍ତାଘାଟର ସବୁ ସମସ୍ୟାକୁ ଅନୁଧ୍ୟାନ କରାହେଇଛି। ବର୍ତ୍ତମାନ ବର୍ଷା କମିଯାଇଛି, ସେଥିପାଇଁ R&B ଆଉ ଜାଇକାର ଯେଉଁ ଯେଉଁ କାମ ରାସ୍ତାଘାଟରେ ଅଛି ତାକୁ କରାଯାଉଛି। ପରିମଳ ବ୍ୟବସ୍ଥାର ବହୁତ ସୁଧାର ହେଇଛି। ବହୁତ ଜାଗାରେ ବର୍ତ୍ତମାନ CMC ତାର ଟିମ୍ ଲଗେଇକି ସଫା କରୁଛନ୍ତି। ସେଥିପାଇଁ ଦୁର୍ଗା ପୂଜା ପୂର୍ବରୁ ସବୁ ରାସ୍ତାଘାଟ ସମସ୍ୟା ତୁଟି ଯାଇଥିବ।
ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ ହେବ ବାଲିଯାତ୍ରା। ଏଥିଲାଗି ଆୟୋଜିତ ହୋଇଛି ପ୍ରସ୍ତୁତି ବୈଠକ। ଚଳିତ ବର୍ଷ କିଭଳି ସୁରୁଖୁରୁରେ ବାଲିଯାତ୍ରାକୁ ସମ୍ପନ୍ନ କରାଯିବ ସେ ନେଇ ବୈଠକରେ ହୋଇଛି ଆଲୋଚନା। ଭୁବନେଶ୍ୱର ଉତ୍ତର ବିଧାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବିଭିନ୍ନ କମିଟି ଓ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ।
ଚିନ୍ତା ତ କରୁଛୁ କଟକର ବାଲିଯାତ୍ରା ଭଳିଆ ଯଦିଓ ନୁହେଁ, କିନ୍ତୁ ଚେଷ୍ଟା କରିବୁ କଟକ ବାଲିଯାତ୍ରା ଭଳିଆ କରିବା ପାଇଁ ବି ଆମର ମନରେ ରହିଛି ଏବଂ ଆଗାମୀ ଦିନରେ କରିବା ପାଇଁ ଚେଷ୍ଟା ବି କରିବୁ।
ସାଂସ୍କୃତିକ ଯେଉଁ ବିଲୁପ୍ତ ପ୍ରାୟ ଯେଉଁ ଆମର କଳା, ଓଡ଼ିଆ କଳା, ଯେମିତି ପାଲା, ଘୋଡ଼ା ନାଚ, ଦାସକାଠିଆ, ଏଇସବୁ ଯେଉଁଗୁଡ଼ା ପ୍ରାୟ ହଜି ହଜି ଯାଉଛି, ସେଗୁଡ଼ାକୁ କିଭଳି ଭାବରେ ପ୍ରୋତ୍ସାହିତ କରାଯାଇପାରିବ ତା ବିଷୟରେ ବିଶେଷ କରି ଏଥର ଧ୍ୟାନ ଯିବାର କାର୍ଯ୍ୟକ୍ରମ ରହିଛି।